ଏଭ୍ରିୱାନ୍, ତ ଆଜି ନୂଆ ବର୍ଷର ଆରମ୍ଭ ହେବାକୁ ଯାଉଛି କାଲିଠୁ। ତ ଆଜି OPSC ତରଫରୁ ଏକ ବଡ଼ ଘୋଷଣା ଚାଲି ହେଇଛି, ଯେଉଁଥିରେ କି ତୁମେମାନେ ଦେଖିବ କି ବହୁ ସଂଖ୍ୟକ ପୋଷ୍ଟ ରିଲିଜ ହେଇଛି OPSC। ତେଣୁ ଏଇଟା ନିଶ୍ଚିତ ଭାବରେ OAS ଆସ୍ପିରାଣ୍ଟ ମାନଙ୍କ ପାଇଁ ନବବର୍ଷର ଭେଟି। ତ ଏ ନବବର୍ଷର ଭେଟିରେ ଯଦି ଦେଖିବା, ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ରଖିଛନ୍ତି 314।
ମାନେ ପ୍ରତିବର୍ଷ ଭଳି ପିଲେ ତମମାନେ ଜାଣିଥିବ, ଇଏ ଟ୍ରେଣ୍ଡ ହିସାବରେ ତମମାନେ ସବୁ ସେଟ୍ ହେଇସାରିଥିବ ଯେ କି ନୂଆ ବର୍ଷ ହଉ କିମ୍ବା ଦୁର୍ଗା ପୂଜା ହଉ, ଓଡ଼ିଶା ସରକାରଙ୍କର ଭେଟି ମାନେ ତମମାନଙ୍କ ପାଇଁ ଆମମାନଙ୍କ ପାଇଁ ଥାଏ। ତା ଥାଏ କ'ଣ ଭେକେନ୍ସି, କିଛି ନା କିଛି ନୂଆ ନୂଆ ଭେକେନ୍ସି। ତମମାନେ ଯଦି ସମସ୍ତେ 24 ତାରିଖ ଯୋଉ ବଡ଼ ଦିନର ପୂର୍ବରୁ ଦେଖି ସାରିଥିବ, RI, ARI, ଅମିନ, SFS ର ସର୍ଟ ନୋଟିସ ଦେଇ ଦେଇଥିଲା, ଯାହାକି 30 ତାରିଖ ମାନେ ଗତକାଲି ରାତିରେ ତାର ଫୁଲ ନୋଟିଫିକେସନ ଆସିଗଲା। ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଇଗଲା, CGL ବି କାଢି ସାରିଥିଲା। ବହୁତ ଅଧିକା ଅଧିକା ମାନେ ଲାଷ୍ଟ 20 ମାସ ଭିତରେ ବହୁତ ସେମିତିକା ଭ୍ୟାକେନ୍ସି ଆସିନଥିଲା। ତ ତମମାନେ ସମସ୍ତେ ଜାଣିଥିବ, ପ୍ରତିବର୍ଷ ଇଏ କ୍ୟାଲେଣ୍ଡର ଏକ୍ଜାମ OPSC OCS vacancy ତାର 30 କିମ୍ବା 31ରେ କାଢେ।
Regular
ତ ରେଗୁଲାର ସେଇ ହିସାବରେ ତମମାନେ ଯଦି ଦେଖୁଥିବ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସାଇଟକୁ ମୁଁ ଓପନ କରୁଛି ତମମାନଙ୍କୁ। ଅଲରେଡି ଦେଖ, 31 ଡିସେମ୍ବର, ଆଜି 31 ଡିସେମ୍ବରରେ ଫୁଲ ରିକ୍ରୁଟମେଣ୍ଟ ଦେଇଦେଇଛି ଓଡ଼ିଶା ସିଭିଲ ସର୍ଭିସେସ୍ ପାଇଁ। ତ ଏଥିରେ ତମମାନେ ଯଦି ଦେଖିପାରୁଥିବ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ 2025 number of vacancy,
number of vacancy ଯୋଉଟା ଆମେ ଦେଖୁଛେ, ଏଇଟା କ'ଣ
number of vacancy ତମମାନେ ଯଦି ଦେଖିପାରୁଥିବ, ନମ୍ବର ଅଫ ଭ୍ୟାକେନ୍ସି ହଉଛି 314, 314, ଛାଡ଼, 314ଟା ରହିଛି, ଯୋଉଥିରେ କି 104 ହଉଛି ଓମେନ୍ ମାନଙ୍କ ପାଇଁ।
300। ତ ବିକାଶ ବାବୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ଅପରଚ୍ୟୁନିଟି, କାରଣ ଲାଷ୍ଟ ଇୟର ଯେ ଲାଷ୍ଟ ଚାନ୍ସରେ ଏଇଟା ମାତ୍ର ବହୁତ କମ୍ ପୋଷ୍ଟ ବାହାରିଥିଲା, 200 ସମଥିଙ୍ଗ। ତ ଏ ବର୍ଷ ନିଶ୍ଚିତ ଭାବରେ OPSC ଗୋଟେ ବଡ଼ ଗିଫ୍ଟ ଦେଇଛି। ତ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ଅଣ୍ଡରରେ ଯେତେ ପୋଷ୍ଟ ଦେବା କଥା 314 ଦେଇଛି ଏବଂ ସେଇଟା ତା ଦେହରୁ 104 ଓମେନ୍ ପାଇଁ ରିଜର୍ଭ ଅଛି, 104 ଓମେନ୍ ପାଇଁ ରିଜର୍ଭ ଅଛି। ଏବଂ ଯଦି ଆପଣମାନେ ଦେଖିବେ କି ତାର ଯୋଉ ସବମିଶନ ଡେଟ୍ ଦେଇଛି, ଫର୍ମ ଆଭେଲେବିଲିଟି ଡେଟ୍ ଦେଇଛି, ସେଇଟା 20/1/2026ରୁ 20/2/2026 ପର୍ଯ୍ୟନ୍ତ ଫର୍ମ ଆଭେଲେବୁଲ ରହିବ ଏବଂ ଲାଷ୍ଟ ଡେଟ୍ ରହିଛି 27/2/2026। ତାମାନେ ଆପଣମାନଙ୍କ ପାଖରେ ପ୍ରେସିୟସ୍ ଟାଇମ୍ ଅଛି। ନିଶ୍ଚିତ ଭାବରେ ପୂର୍ବରୁ ଫିଲ୍ଅପ୍ କରିଦେବେ, କାରଣ ସର୍ଭର ଡାଉନ୍ ରହିପାରେ। ତ 20/1/2026 ଜାନୁଆରୀରୁ 20/2/2026 ଅର୍ଥାତ୍ ଫେବୃଆରୀ ପର୍ଯ୍ୟନ୍ତ ଫର୍ମ ଆଭେଲେବୁଲ ରହିବ ଏବଂ 27/2 ରହିଛି, 5ଟା ଭିତରେ ଫର୍ମ ସବମିଶନର ଲାଷ୍ଟ ଡେଟ୍ ରହିଛି।
ସାର୍, ଆମେ ଏଠି କହିବା କଥା, last year to last year 697 ଗୋଟେ ହାଏଷ୍ଟ ପୋଷ୍ଟ ଆସିଥିଲା, ତାପରେ I think 199 ବୋଧେ।
ବସ୍ ଆସିଥିଲା 199।
ତ ଏଥର 314 ପୋଷ୍ଟ ଆସିଛି। ୟା ପରେ ବି ସାର୍ ଆମେ ଗୋଟେ ଜିନିଷ କହିବା, ତମମାନେ ଟୋଟାଲ ଯୋଉ କ୍ୟାଟାଗୋରୀ ୱାଇଜ କଣ କଣ ଭ୍ୟାକେନ୍ସି ରହିବା କହିବା, ମେ ବି ସନ୍ଦେହଟା ରହିବ, ସେ ସନ୍ଦେହଟା ଆମେ କ୍ଲିୟର କରିବୁ।
ହଁ, ତାପରେ ଯୋଉ ସନ୍ଦେହଟା ରହିବ ତୁମର, ସେଟା ଆମେ କହିବା।
ସାର୍, ଆଗକୁ ମୁଁ ବଢଉଛି। ତ ଆପଣ ଡିଟେଲ୍ସ ଇଏ ଗଲା ପିଲାମାନଙ୍କର ମେନ୍ ଜିନିଷ ନୋଟରେ ଟୋଟାଲ ପୋଷ୍ଟ ଓମେନ୍ କ୍ୟାଟାଗୋରୀ ଏତେ ରହିଲା, ଆପ୍ଲାଏ ଡେଟ୍ କେବେ ସେମାନେ କରିପାରିବେ, ଆପ୍ଲାଏ ଡେଟ୍ଟା ରହିଲା। ଆପ୍ଲାଏ ଡେଟ୍ ପରେ ଆମର ନେକ୍ସଟ ରହୁଛି ଭ୍ୟାକେନ୍ସି ପୋଜିସନ।
ହଁ, ଗୋଟେ ମିନିଟ୍।
ଭ୍ୟାକେନ୍ସି ପୋଜିସନ ଦେଇଦେଲେ, ଏଜ୍ ଲିମିଟ
ଆଚ୍ଛା, ଏଇ ଯୋଉ ଏଜ୍ ଲିମିଟ୍ ଦେଇ ଦେଖନ୍ତୁ, ବହୁତ ପିଲା ଆମକୁ ମେସେଜ ବି କରିଛନ୍ତି, ଫେସବୁକରେ ବି ପଚାରିଛନ୍ତି, ଆମର ସାଇଟ୍ରେ ବି ପଚାରିଛନ୍ତି କି ସାର୍, ଡେଟ୍ ଅଫ୍ ବାର୍ଥ କେତେ ରହିବ? ଏଇଟା ସେୟା ରଖିଛି, ଫାଷ୍ଟ ଡେ ଅଫ୍ ଜାନୁଆରୀ 2025, not 26।
2025, 2026 ନୁହେଁ, ଏଇ ବର୍ଷର 1 ଜାନୁଆରୀ 2025 ସୁଦ୍ଧା ତମକୁ 21 ହଉଥିବା ଦରକାର।
କାରଣ ବିକାଶ ବାବୁ, ଏଇଟା 25ର ପରୀକ୍ଷା, ଏଇଟା 26ର ନୁହଁ।
25ର ପରେ ନା, ପ୍ରାୟତଃ ଯେତିକି ବି ନୋଟିଫିକେସନ ଆସୁଛି ବର୍ତ୍ତମାନ ତମେ ଦେଖିବ, ମୁଁ CGL ର ବି ଏଇ ସେମ୍ ଦେଇଛି, ଫାଷ୍ଟ ଡେ ଅଫ 2000 ଜାନୁଆରୀ 2025, ଫାଷ୍ଟ ଡେ ଅଫ 26 ନୁହଁ।
ହଁ, 25, 26 ନୁହଁ, 26 ନୁହଁ, ସେଇଟା କାଉଣ୍ଟ ରଖ।
ତମମାନେ କ୍ୱେଶ୍ଚେନ୍ ତମମାନଙ୍କର ଚାର୍ଟରେ ଲେଖି ଚାଲ, ଆମେମାନେ ଡିଟେଲ୍ସ ସେଇଟା ପଢିକି ଗୋଟେ ଗୋଟେ ତମର ଯାହା ବି ଡାଉଟ୍ ଅଛି ସେଟାକୁ ଆମେ କ୍ଲିୟର କରିବୁ।
ହଁ, ତାପରେ ଦେଖନ୍ତୁ, 21 ବର୍ଷରୁ ଯୋଉଟା ଥିଲା ଆମର, 21 ବର୍ଷରୁ 92, ସେଟା ସେମ୍ ଅଛି, 21 ବର୍ଷରୁ 42। ତେଣୁ ଏଇଟା ରହିବ। ବାକି ସେ ତାର ରିଜର୍ଭେସନ ଯାହା ରହିବା କଥା ରହିବ। ଅର୍ଥାତ୍ କ୍ୟାଣ୍ଡିଡେଟ୍ 2 ଜାନୁଆରୀ 1983 ପୂର୍ବରୁ କିମ୍ବା 1 ଜାନୁଆରୀ 2004 ମସିହା ପରେ ଜନ୍ମ ହେଇନଥିବ। ଏଇଟା ହଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
ତାପରେ ଏଜୁକେସନାଲ କ୍ୱାଲିଫିକେସନ ଆମେ ଯୋଉ କହିବା, ୟୁଜୁଆଲ ରହିଛି।
ସେଟା ଆଜି ୟୁଜୁଆଲ ତ ରହିବ, ବ୍ୟାଚଲର୍ସ ଇନ୍ ଏନି ଡିଗ୍ରୀ, ଯେମିତି ବ୍ୟାଚଲର, ଯେକୌଣସି ବ୍ୟାଚଲର ଡିଗ୍ରୀ ପିଲା ଦେଇପାରିବ, BSc, BA, BCom, engineering, ଯାହା ବି ବ୍ୟାଚଲର ଡିଗ୍ରୀ ସମସ୍ତେ ଦେଇପାରିବେ। ଏଇଟା ଆଜ ୟୁଜୁଆଲ ରହିଲା, ଠିକ ଅଛି।
ନେକ୍ସଟ ହଉଛି ଗୋଟିଏ ଚେଞ୍ଜେସ୍ ତମମାନେ ଦେଖିପାରୁଥିବ, ହଁ, କମିଶନ ବି ଦେଇଥିଲା ଏକ୍ଜାମିନେସନ ଫି I think OSSC, OSSSC ସବୁ ପରୀକ୍ଷାରେ ଏଡ୍ ହଉଛି।
ହଁ, ଯୋଉଟା କାଲି ଦେଇଛି କମିଶନ।
ସେଟା ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ 700 ଟଙ୍କା ତମର ଏକ୍ଜାମିନେସନ ଫି ତମମାନଙ୍କର ପଡିବ। ସେ ନେକ୍ସଟ ଆସିବ ଆମର ମେଥଡ ଅଫ ସିଲେକ୍ସନ।
ନା, ଏଇଟା ଗୋଟେ କଣ ଦେଇଛି, ଗୋଟେ ଏକ୍ସଟ୍ରା କ୍ଲଜଟା ଦେଖିଦେବା। The examination fees paid shall be refunded only to those candidates who actually appear in both papers of the preliminary examination.
ହଁ, ଏଇଟା
Application without payment of examination fees will be taken incomplete and outrightly rejected. ଆଚ୍ଛା, ରିଫଣ୍ଡ ହେବ ଏକ୍ଜାମିନେସନ ଫିଜ୍।
ମତେ ରେଲୱେ ଏକ୍ଜାମ ଯୋଉମାନେ ଦଉଥିବେ, ଏକ୍ଜାମ ତମେ ଯଦି ଏପିୟର କରିଥିବ ତ ସେଟା ରିଫଣ୍ଡ ଆସିଥାଏ ତମ ବ୍ୟାଙ୍କ ଆକାଉଣ୍ଟ। ସେ ଗୋଟେ ଲିଙ୍କ ଦେଇଥାଏ ଏକ୍ଜାମ ପରେ, ତ ସେଇଟା ବୋଧେ refund paid shall be refunded only those candidates who appear, ମାନେ ଯୋଉମାନେ ପ୍ରିଲିମିନାରୀର ଦିଟା ପେପର ଥାଏ ନା, ଗୋଟେ ଆପଣଙ୍କ ପେପର 1 ଅଛି, ସାଇଡ୍ ତମେ ଯଦି ଦିଟା Paper attempt କରିବ, ତମ ରିଫଣ୍ଡ ହବ, ହେଲା।
ହଁ, ସିସାଟ ଆଉ GS paper, GS paper. Yes. ବଢିଆ କଥା, ବଢିଆ କଥା। ତାପରେ ଚାଲ।
ମେଥଡ ଅଫ ଏକ୍ଜାମିନେସନରେ ଆପଣମାନେ ଦେଖିଦିଅନ୍ତୁ, କହିଦିଅନ୍ତୁ ସାର୍ ମେଥଡ ଅଫ।
ଏବଂ ଦେଖନ୍ତୁ, ଏଇଟା ଯୋଉ ନେଗେଟିଭ ମାର୍କିଂ ଥିଲା, ସେଇ 1/3 ଅଛି, ମାନେ 3:1 କଟିବ ମାର୍କ, ଯୋଉଟା ଯାହା ଥିଲା ଆଜ ୟୁଜୁଆଲ ଅଛି। ଅର୍ଥାତ୍ ତିନିଟା ଭୁଲ ହେଲେ ଗୋଟେ ନମ୍ବରର ମାର୍କ କଟିଯିବ। ତେଣୁ 1:3:1, ଯୋଉଟା 4:1 ନଥିଲା, 3:1ରେ ପେମେଣ୍ଟ ପ୍ରିଲିମିନାରୀ ନେଗେଟିଭ ମାର୍କିଂଟା ହବ ସେଇ ଅନୁସାରେ। ଓକେ, ଏବେ ଦେଖିବା କି ଆମର ଯୋଉଟା ଅଛି ପୋଷ୍ଟ ନମ୍ବର କେତେ,
ତ date of examination.
Date of examination B କମିଶନ ଦେଇ ଦେଇଛନ୍ତି।
ଏ ଭାଇ, ବଡ କଥା, ବଡ କଥା ଗୋଟେ
ଡେଟ୍ ଅଫ ଏକ୍ଜାମିନେସନ ଗୋଟେ ବହୁତ ବଡ଼ କଥା, ଯୋଉଟା କି 7 ଜୁନ 2026 ରବିବାର ଦିନ ପ୍ରିଲିମିନାରୀ ପରୀକ୍ଷା ହବ, 7/6।
main most important point. ପିଲାମାନେ, ତମମାନେ ଦେଖ, ତମର ପ୍ରିଲିମିନାରୀ ଏକ୍ଜାମ ସେ ଜୁନ, ଆମେ ଯଦି ଦେଖିବା ଯେବେ ଲାଷ୍ଟ ନୋଟିଫିକେସନ କୋଉଠି ତ ଗୋଟେ ଦେଖିଥିଲି ଯୋଉ ଜିନିଷ କି ଜୁଲାଇ ସୁଦ୍ଧା ପ୍ରିଲିମିନାରୀ କରେଇଦବ।
ହଁ,
ଇଏ ଅଲରେଡି ଡେଟ୍ ମେନସନ କରିଦେଇଛି। ଡେଟ୍ ମେନସନ କେବେ?
ବିକାଶ ବାବୁ, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ କମିଶନର ମୁଁ ଦେଖୁଛି।
ଫାର୍ଷ୍ଟ ଟାଇମ୍।
ମୁଁ ତ ପାଖାପାଖି 15 ବର୍ଷ ହେଲା ଦେଖି ଆସୁଛି କମିଶନର ଆଡଭାର୍ଟାଇଜ, ମୁଁ ଭାବୁଛି ହେଇନଥିବ, କାରଣ କେବେ ପ୍ରିଲିମିନାରୀର ଡେଟ୍ ମେନସନ କରାଯାଏ ନାହିଁ। ଏଠି ଟେଣ୍ଟେଟିଭଲି ଯଦି କମିଶନ ଲେଖିଛନ୍ତି, ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍ ହେଲେ, ବାତ୍ୟା ହେଲେ, ଝଡ଼ ହେଲେ ହୁଏତ ବଦଳାଇ ଦେଇପାରେ, କିନ୍ତୁ 7 ଜୁନ ମେନସନ କରେ।
କିନ୍ତୁ ଏକ୍ଜାକ୍ଟ ଡେଟ୍ କେବେ ସାର୍, ଏକ୍ଜାକ୍ଟ ଡେଟ୍ କେବେ ମେନସନ ନଥାଏ।
ତେଣୁ ଆପଣମାନଙ୍କ ପାଖରେ 6 ମାସ ଆଉ ରହିଲା ପ୍ରିଲିମିନାରୀ ଭାବିକି ଚାଲନ୍ତୁ।
ଏକ୍ଜାକ୍ଟ ଡେଟ୍ କେବେ? Yes, 6 month, only 6 month, 6 month.
Only 6 month ରହିଲା Preliminary. ତ ସେ
Lopamudra Prasad, Shining Swagatika, Shivaranjan, only 6 month ସବୁ।
ଏସବୁ ଆମ ପିଲା ସବୁ। ହଁ, ବହୁତ ବଢିଆ, ବହୁତ ବଢିଆ, thank you.
ହଁ, ଇଏ ପୁରା
ତ ଚାଲ, ଆମେ ତାପରେ ଯିବା, ଦେଖିବା।
How to apply ର ଆମେ ଡିଟେଲ ଭିଡିଓ ଆଣିବୁ, ଆପଣ ଟେନସନ ନିଅନ୍ତୁ ନା ଆପ୍ଲାଏ।
ହଁ, ତାପରେ ଆମେ ପାର୍ଟ ଭିଡିଓ ଆଣିବୁ ସବୁ, ବ୍ୟସ୍ତ ହୁଅନି। ଏଇଟା ଗୋଟେ ୟୁଜୁଆଲ ରେଗୁଲାର ଫର୍ମାଲିଟି ତୁମମାନଙ୍କୁ ଜଣାଇବା ପାଇଁ।
ତାପରେ ଆମେ ଦେଖିବା ବର୍ତ୍ତମାନ କ୍ୟାଟାଗୋରୀ ଯୋଉଟା ହଉଛି।
ଏବେ ଦେଖ, ନମ୍ବର ଅଫ କ୍ୟାଣ୍ଡିଡେଟ୍ସ, ଏଇ ଯୋଉ ପୋଷ୍ଟ କେତେ ଟାଇପର ଆସିଛି, ପୋଷ୍ଟ କ'ଣ ଆସିଛି ଦେଖ। ନେମ୍ ଅଫ the post ଗୋଟେ ହେଲା ଏଇଟା ପାଞ୍ଚ, ଆଉ ଉପରେ ଅଛି, ଉପରେ ଅଛି, 1 ନମ୍ବର ଅଛି। ଆମେ ଦେଖିବା ଯଦି ଏଥରକ ବିଭିନ୍ନ ପ୍ରକାରର ସର୍ଭିସ ଉପରେ ଓପିଏସସି ନୋଟିସ ଦେଇଛନ୍ତି। ତ ଆମେ ନିଶ୍ଚିତ ଭାବରେ ତାକୁ ଟିକେ ଦେଖିବା କ'ଣ କ'ଣ ପୋଷ୍ଟ ଦେଇଛନ୍ତି କମିଶନ, ଯୋଉଟା କି ହଁ, ଏଇଗୁଡ଼ା ତ ସବୁ ଯେ ନମ୍ବର ଅଫ ପୋଷ୍ଟ ଗୁଡ଼ା ଟିକେ ଦେଖିବା ଦରକାର ନା।
ଏଇଟା ତ ଆପଣ କହିଦିଅନ୍ତୁ, ଏଇ ଯେ ଅଛି ଓଡ଼ିଶା
କିଛି ନାହିଁ, ପିଲାମାନେ ଧୈର୍ଯ୍ୟ ଧରିବେ, ଆପଣ ଆରାମସେ କରନ୍ତୁ। ଏଇଟା ତ ପିଡିଏଫଟା ଆମେ ଓପନ କରୁଛେ, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ଇଗରନେସକୁ ଆମେ ରେସପେକ୍ଟ ଦେବା। ତ ଏଇ ଯୋଉ ଟାଇପ୍ ଅଫ ସର୍ଭିସ ଦେଖନ୍ତୁ, ଆଗ ଦେଖିଦିଅନ୍ତୁ କ'ଣ କ'ଣ ବାହାରିଛି। ଓଡ଼ିଶା ପୋଲିସ ସର୍ଭିସ ବାହାରିଛି, ଯୋଉଟା କି କ୍ଲାସ 1ରେ ଯାଉଛି ଆମର। ତାପରେ ଗ୍ରୁପ ବି ରେ ଓଡ଼ିଶା ଟାକ୍ସେସନ ଆଉ ଆକାଉଣ୍ଟ, ଯୋଉଟା ଓଟାଟ କହୁଛେ, ସେଇଟା ବାହାରିଛି।
ଓଟା ସବୁ ବାହାରିଛି।
ଓଡ଼ିଶା କୋଅପରେଟିଭ ସର୍ଭିସ, ଯୋଉଟା ଓସିଏସ୍ ଆମେ କହୁଛେ। Odisha Skill Development and Employment Service ଗୋଟେ ବାହାରିଛି। ଆଉ ଗ୍ରୁପ ବି ର ଓଡ଼ିଶା ଲେବର ସର୍ଭିସ, ଆଉ ଓଡ଼ିଶା ଏକ୍ସାଇଜ ସର୍ଭିସ, ଓଡ଼ିଶା ଟୁରିଜିମ ସର୍ଭିସ। ନିଶ୍ଚିତ ଭାବରେ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଓଏସ୍ ର ପୋଷ୍ଟ ଏ ବର୍ଷ ନାହିଁ କି?
ସାର୍, ସେଟା କହିବା ଆଗେ ଟୋଟାଲ କଣ କରିବା ସସ୍ପେନ୍ସରେ।
ଆମେ କହିବା ସେଟା ସସ୍ପେନ୍ସ ଅଛି।
ୟାର ଏଇ ଯୋଉ ପୋଷ୍ଟ ସାତଟା ଦେଇ ଦେଇଛି, ତାର ଟୋଟାଲ ନମ୍ବର ଅଫ ପୋଷ୍ଟ କେତେ କଣ ଅଛି, ସେଟା ବି ଆମେ ଟିକେ ପିଲାଙ୍କୁ କହିଦବା।
ହଁ, 7ଟା ହଁ, 7ଟା ନମ୍ବର।
ତ ଦେଖିଦିଅନ୍ତୁ ପିଲାଙ୍କୁ।
ଆଚ୍ଛା, ଠିକ ଅଛି, ଆଉ ଟିକେ ଉପରକୁ ନିଅନ୍ତୁ।
ହଁ,
ହଁ, ବର୍ତ୍ତମାନ ଯଦି ଦେଖିବା ଆମେ ଓଡ଼ିଶା ପୋଲିସ ସର୍ଭିସର ଆମର 12ଟା ପୋଷ୍ଟ ବାହାରିଛି। ଓଡ଼ିଶା ପୋଲିସ ସର୍ଭିସର 12ଟା ପୋଷ୍ଟ, ଓପିଏସ୍ ଗୋଟେ ମାନେ ଗ୍ରୁପ ଏ ସର୍ଭିସ ସେଇଟା, ସେଥିରେ 12ଟା ବାହାରିଛି ଟୋଟାଲ। ଓମେନ୍ ମାନଙ୍କ ପାଇଁ ଚାରିଟା, ଆଉ ଅନରିଜର୍ଭ ଅଛି ଛଅଟା, ନାଇଁ କି? ଆଉ ଏଇଟା ଦୁଇଟା, ଆଠଟା। ତାପରେ ଏସସି ବିସି ର ଦିଟା, କାଟାଗୋରାଇଜ ଦେଇଦେଇଛି, ଦେଖିଦେବେ।
କାଟାଗୋରୀ ୱାଇଜ ପିଲାମାନେ ତମେ ଦେଖିଦବ। ଏଇଟା ନିଜେ ନୋଟିଫିକେସନ ଡାଉନଲୋଡ କରିବ।
ତାପରେ ଓଟାଟର 155ଟା, ମୁଁ ଏଇଟା ସେକେଣ୍ଡ ହାଇଏଷ୍ଟ ହବ ମୁଁ ଭାବୁଛି, କାରଣ ଓଟାଟର
Current year vacancies which not been filled up, total ମିଶିକି 176। Odisha taxation account service 176।
170, ଆଚ୍ଛା, 176, ଏଇଟା ବୋଧେ ହାଇଏଷ୍ଟ, ଓଟାଟଟା ହାଇଏଷ୍ଟ,
ହଁ, ୱାଇଜ ଓଡ଼ିଶା କୋଅପରେଟିଭ ସର୍ଭିସ ଚାରିଟା।
ଚାରିଟା, ହଁ,
ତାପରେ Odisha Skill Development and Employment Service ସିଏ ହଉଛି 10ଟା, 10ଟା।
10ଟା ଟୋଟାଲ ଭ୍ୟାକାନ୍ସି।
ତାପରେ ଆମେ ନେକ୍ସଟ ଯିବା।
ଓଡ଼ିଶା ଲେବର ସର୍ଭିସ ହେଉଛି 98ଟା। ଓଡ଼ିଶା ଲେବର ସର୍ଭିସ ଏଇଟା ଗୋଟେ second highest of Odisha labour service.
Second highest Odisha labour service, second highest.
Odisha labour service ହେଉଛି 98ଟା ହେଲା। ତାପରେ ଓଡ଼ିଶା 6ଟା।
ତାପରେ ଓଡ଼ିଶା ଏକ୍ସାଇଜ ସର୍ଭିସ 6ଟା, ଓଡ଼ିଶା ଟୁରିଜିମ ସର୍ଭିସ 8ଟା।
ନା, ଏଗୁଡ଼ା ସବୁ ଆମର ମାନେ ହାୟର ପୋଷ୍ଟ। ସେମିତି ନାହିଁ ଯେ ଓଏସ୍ ଖାଲି ହାୟର ପୋଷ୍ଟ, ଏଗୁଡ଼ା ବି ବହୁତ କ୍ରୁସିଆଲ ପୋଷ୍ଟ। ତ ଓଏସ୍ ଆଉ ଓଏଫଏସ୍ କାହିଁ ବାହାରିନି, ସେ ବିଷୟରେ ତ ଆମେ କଥା ହେବା। ଏବେ ଦେଖିଲ ଟୋଟାଲ କେତେ କ'ଣ ବାହାରିଛି, 314, 104 ହେଉଛି ଓମେନ୍, ଆଉ ଏଇଟା କ'ଣ ଜେନେରାଲ ଜେନେରାଲ ରିଜର୍ଭେସନ କାଟେଗୋରୀ ତୁମେ ଦେଖିଦେବ କ'ଣ କ'ଣ ରହିଛି ସବୁ।
314, 300, ହଁ, ଜେନେରାଲ ରହିଛି। ତା ଭିତରେ ଡିଟେଲ୍ସଟା ତମମାନେ ଦେଖିବ।
ପିଡବ୍ଲ୍ୟୁଡି ପାଇଁ ବି ରିଜର୍ଭେସନ ରହିଛି ଏବଂ ଅନ୍ୟାନ୍ୟମାନଙ୍କ ପାଇଁ ଯେମିତି ଆଜ୍ ୟୁଜୁଆଲ ଯାହା ବି ପ୍ରତିବର୍ଷ ଯେମିତି ରିଜର୍ଭେସନ ଫର୍ମୁଲା ଅଛି, ସେଇ ଅନୁସାରେ କମିଶନ ତାଙ୍କର କାମ କରିଦେଇଛନ୍ତି। ତ ମେନ୍ ଖୁସିର କଥା ହେଲା କ'ଣ ନା number of post is large this year. 314 is not a small post, it is as large, କାରଣ ଏଇଟା ଏମିତି ବହୁତ କମ୍ ଇୟରରେ ଆସୁଛି। ତେଣୁ ଯେଉଁମାନେ ବି ଆସ୍ପାରାଣ୍ଟ ଅଛ, don't miss this opportunity because it is a big opportunity for all of you and it is a gift from OPSC to you for the year 2026. Happy New Year, ନାଇଁ କି?
ଦେନ୍ ସାର୍ ଦେଖନ୍ତୁ, ଓଭରଅଲ୍ ତମମାନଙ୍କୁ ଯୋଉ ନୋଟିଫିକେସନର ଡିଟେଲ୍ସ କହିଦେଉଛେ। 314 ପୋଷ୍ଟ, 20 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ତମର ଆପ୍ଲାଏ ଡେଟ୍, ସବମିଶନ ଆଉ ରେଜିଷ୍ଟ୍ରେସନ ହେଉଛି 27 ଫେବୃଆରୀ। 314 ପରେ ସାତଟା ଟାଇପ୍ର ଏକ୍ଜାମ ଆସିଛି, ଯାହା ବି ଓଡ଼ିଶା ଟୁରିଜିମ ହେଇଗଲା, ଓଡ଼ିଶା କୋଅପରେଟିଭ ସର୍ଭିସ, ଓଟାସ୍ ହେଇଗଲା। ତ ସେକେଣ୍ଡ କାଟାଗୋରୀ କହିଦେଲୁ ଆମେ କାହାର କେତେ କେତେ ଭ୍ୟାକେନ୍ସି ଅଛି। ଥାର୍ଡ ପଏଣ୍ଟ ହେଉଛି ସାର୍, ପିଲାଙ୍କର ଓଏସ୍ ଆଉ ଓଆରଏସ୍, ଓଏଫଏସ୍ ନାହିଁ ଏଥିରେ। ମେ
ଆଡ୍ ହେଇପାରେ, ଆଡ୍
ବି ଦେଖ ପିଲେ, ଏ ଲାଇନ୍ ମୁଁ କାହିଁକି ବାରମ୍ବାର ରିପିଟ୍ କରୁଛି, ୟା ଏଡ୍ ହେଇପାରେ, ଇଏ 314 ପରେ ଏଡ୍ ହେଇପାରେ। ସାର୍, ଓଏସ୍ ନାହିଁ ନା କାହିଁ, ଏକ୍ସଟ୍ରା ଆଇଟମ୍ ଅଛି କି ସାର୍? ତ ୟା ଏଡ୍ ହେଇପାରେ, ଇଏ 314 ଅଛି, 314 ପରେ ଏ ଜିନିଷ ଏଡ୍ ହେଇପାରେ ମେ ବି।
ମେ ବି।
ବଟ୍ ତମମାନଙ୍କ ପାଇଁ ଦେଖ, ଓଭରଅଲ୍ ଆଉ ସେମିତିକା ଆମେ ନେଇକି ଆସିବୁ ଡିଟେଲ ସିଲାବସ୍। ଯୋଉମାନେ ନ୍ୟୁ, ଯୋଉମାନେ ଓଲ୍ଡ, ତମମାନେ ଦଉଛ, ଆମମାନଙ୍କ ସହିତ ଯୋଡ଼ି ହେଇଛ, ବାରମ୍ବାର ବହୁତ ଥର ସିଲାବସକୁ ନେଇକି ହେଇଛି। ଫିର ବି 2026ରେ ନୂଆ ବର୍ଷ, ନୂଆ ଟାଇପର ତମମାନଙ୍କୁ ଯେ ଏକ୍ଜାମ ଡେଟ୍ ଦେଇ ଦେଇଛି।
ନାଇଁ ବିକାଶ ବାବୁ, ଏଇଟା ଗୋଟେ କଥା ମୁଁ ପିଲାଙ୍କୁ ଟିକେ କହିଦିଏ କି ଆପଣମାନେ ଯେଉଁମାନେ ବି ଓଏସ୍ ଆସ୍ପାରାଣ୍ଟ ଅଛନ୍ତି, ସେମାନେ ଆଇଏସ୍ ବି ଆସ୍ପାରାଣ୍ଟ ଥିବେ, ତ ବ୍ୟସ୍ତ ହେବାର ନାହିଁ ଯେ ଏଇ ପୋଷ୍ଟଟାକୁ ଆଗ ଆଭେଲ କର, ତାପରେ ଅପଗ୍ରେଡ କରିବା। କ'ଣ ଅଛି? ଓଏସ୍ କମିଶନ ଏ ବର୍ଷ ଯଦି ଆଡ୍ ବି ନ କଲା, ଆମେ ଶୁଣୁଛୁ, କାରଣ କମିଶନର ପ୍ରେରୋଗେଟିଭ କ'ଣ ଆଡ୍ କରିବେ ନ କରିବେ, ଆମେ ଖାଲି ଗେସ୍ କରିପାରିବୁ, ଆମେ ଖାଲି ଗେସ୍ କରିପାରିବୁ, ହେଲା କି ନାହିଁ?
ସାର୍, ଆମେ ବସିଥିଲୁ ଜାଣିକି ଆଉ ତମମାନେ ଜାଣିଛ। ହଁ, ଆମେ ବି ବସିଥିଲୁ ଆଜି ଆମ ପାଖରେ ଆମେ ବି ଯଦି ଦେଖେଇବୁ ଏମିତିଆ
ତେଣୁ ସେ ବିଷୟରେ ଜମା ୱରିଡ୍ ହୁଅନି। ତୁମେ ଏଥିରୁ ଆଗ ଗୋଟେ ପୋଷ୍ଟ ନିଅ, ତାପରେ ଅପଗ୍ରେଡ କରିପାରିବ ନେକ୍ସଟ ଇୟରକୁ ଏବଂ ସିଜନ ଦେଇଥିବ। ହଁ, ଆଉ ଗୋଟେ ଖୁସିର ଖବର ହେଉଛି କ'ଣ, ଆଡ୍ଡାରେ ପ୍ରତି ଷ୍ଟେଜ ଅଫ ଏକ୍ଜାମିନେସନ ପାଇଁ ପ୍ରିଲିମିନାରୀ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ ସେପାରେଟ ବ୍ୟାଚ୍ ରହିବ। ପ୍ରିଲିମିନାରୀ ପାଇଁ ସେପାରେଟ ବ୍ୟାଚ୍ ରହିବ। ତୁମେ ଯଦି ବିଲିଭ ନ କରୁଛ କି ଆଡ୍ଡାର ପିଲା କ୍ୱାଲିଫାଏ କରୁଛନ୍ତି, ତାହେଲେ ଆମ ପିଲାଙ୍କୁ ପଚାରିବ। ତେଣୁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନର ଏଇ ଯୋଉ ବ୍ୟାଚ୍ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ପ୍ରିଲିମ୍ ବ୍ୟାଚ୍ ଆଣିବୁ, ଯୋଉଥିରେ ଗୋଟେ ଆଫୋର୍ଡେବଲ ପ୍ରାଇସ୍ ରଖିବୁ, ଯୋଉଥିରେ କି ତୁମେମାନେ ସମସ୍ତେ ଜଏନ୍ କରିପାରିବ।
ନୂଆ ପିଲା ରହୁଛନ୍ତି ନା, ନୂଆ ପିଲାଙ୍କର ବହୁତ ପିଲା ବି ଏଥର ଅଛନ୍ତି ନୂଆ, ଯେ କି ଯୋଉମାନେ ସିଜିଏଲ ଦଉଛନ୍ତି କି ନୂଆ ଗ୍ରାଜୁଏସନ ପାସ୍ ଆଉଟ୍ ଯୋଉମାନେ 21 ହେଇଛି, ସିଜିଏଲ ସହିତ କି ପ୍ରିଲିମିନାରୀ ଦବା, ଆମେ ଗୋଟେ ସିଭିଲ ସର୍ଭିସ ଦବାର ମାନେ ଗୋଟେ ତାଙ୍କର ଅଛି, ଇଚ୍ଛା ଅଛି କି ହଁ ଗୋଟେ ସିଭିଲ ସର୍ଭେଣ୍ଟ ବନିବା।
ଓକେ, ହଁ,
ତ ତମକୁ ଓଭରଅଲ୍ ନୋଟିଫିକେସନ ବିଷୟରେ ଆମେ କହିଦେଲୁ।
ସମସ୍ତେ ଦିଅ। ଓଏସ୍ ବାହାରିନି କହିକି ଅପସେଟ୍ ହୁଅନି କି ଓଏଫଏସ୍ ବାହାରିନି, ଏଇଟା ଅପଗ୍ରେଡ ପିରିୟଡ଼, ଏଇଟା ରେଗୁଲାର ଚାଲିଛି ବର୍ଷିକିଆ ପରୀକ୍ଷା।
ମନ୍ଦିର ଯେତେବେଳେ ସାର୍, ମନ୍ଦିର ଯେତେବେଳେ ଯାଏ, ଯୋଉମାନେ ଯାଇଥିବେ କପିଳାସ ହଉ କି ଯାହା ବି ହଉ, ତଳୁ ଚଢି ଚଢିକି ଯିବ ହେଲା। ତେଣୁକରି ଇଏ ବି ସେଇଭଳିଆ କଥା ଗୋଟେ।
ନା, ଆଉ ଗୋଟେ ସିକ୍ରେଟ କହିବା କଥା ନୁହଁ, ମାନେ ଅନଲାଇନରେ କି ଜାଣିଛନ୍ତି ଆପଣ, ଏଇ ଯୋଉ ପୋଷ୍ଟ ବାହାରିଛି, ସେମାନେ ମାନେ ବେଟର, ମାନେ ହାପିୟର ଦେନ୍ ଦ ଓଏସ୍।
ହଁ, ଆରେ ଇଏ ତ ମାନେ
ଏଇଟା ତୁମେ ଯଦି ଜବ୍ କରିବ, ପିଲାମାନେ କେତେବେଳେ ଦେଖିବ, ସାର୍ କହୁଥିଲେ ତୁମେ ଓଏସ୍ ପାଇଁ ଆସ୍ପାରାଣ୍ଟ ହଉଛ ନା, ମୁଁ ହଉଛି ଏ ଜବ୍ଟା କରିକି ଖୁସିରେ ରୁହ ଆରାମସେ, ନିଜର ସୋସିଆଲ ଲାଇଫ, ମେଟେରିଆଲ ଲାଇଫ, ସବୁ ଲାଇଫ ଭଲସେ ଦେଖିବ, ଭଲ ପଇସା ବି ପାଇବ। କାରଣ ଓଏସ୍ ହେଲେ ତୁମେ ସେମିତି କିଛି ଅଧିକା ଦରମା ପାଇବନି। ବାକି କଥାଟା ମୁଁ କହୁନି। ତେଣୁ ଇଏ ଜବ୍ ବି ବହୁତ ହାୟର ଗେଜେଟେଡ ଅଫିସର ଜବ୍ ଏଇଟା, ତେଣୁ ଆକୁ ଆସ୍ପାୟାର କର ବାସ୍।
ଭାଇ ଓଏସ୍ ର ଟ୍ୟାଗ ଲାଗିବ, ତମେ ସିଭିଲ ସର୍ଭେଣ୍ଟ ଗୋଟେ।
ଓକେ,
ତ ପିଲେ, ତମମାନଙ୍କର କିଛି ଡାଉଟ ଅଛି?
ହଁ, ୟେସ୍,
କାଉଣ୍ଟ ଡାଉନ ଷ୍ଟାର୍ଟ ଆଜିଠୁ ହବ। ହଁ, ଆଜିଠୁ ହବା ଦରକାର।
ହଁ, ଆଜିଠୁ ହବ, ଆଜିଠୁ ହବ।
ନ୍ୟୁ ଇୟର ର ନ୍ୟୁ ରିଜଲ୍ୟୁସନ 7/6/2000 ଏମିତିକା ତମ ବୋର୍ଡରେ ରହିବା ଦରକାର। ଓସିଏସ୍ ପ୍ରିଲିମ୍ସ 7/6।
ଆଉ ଆମେ କାଲି କି ପରଦିନ ଭିତରେ ପ୍ରିଲିମ୍ ବ୍ୟାଚ୍ ଲଞ୍ଚ କରିବୁ।
ତ ଇମିଡିଏଟ୍ ଜଏନ୍ କର, କାରଣ ଆମର 6 ମାସ ଅଛି ଆଉ 7ରେ। ତ ନିଶ୍ଚିତ ଭାବରେ ତମକୁ ବେନିଫିଟ୍ ହବ, କାରଣ ଏଇଟା ଗୋଟେ ସ୍କୁଇଜିଂ ମେଥଡରେ କେମିତି ପ୍ରିଲିମ୍ ଆପ୍ରୋଚ୍ ନିଆଯାଏ, ସେଇଟା ଆମେ ତମକୁ ଶିଖେଇବୁ। ତା ଛଡ଼ା ଆମର ଅଫଲାଇନ୍ ଫ୍ରି ଟେଷ୍ଟ ବି ଆମେ ଦେଇପାରୁ ତମକୁ, ଯେଉଁମାନେ ଆମ ବ୍ୟାଚରେ ଜଏନ୍ କରିବ।
ଦେଇପାରିବ ଡିଟେଲ୍ସ ଆମେ ସାର୍ ସେ ବିଷୟରେ କଥା ହବୁ।
ଠିକ ଅଛି, ଆମେ ସେୟାର କରିବୁ, କଥା ହବା କିଛି।
7/6 ତମର ଯୋଉ ଷ୍ଟଡି ଟେବୁଲ ଅଛି, ଷ୍ଟଡି ଟେବୁଲ ଆଗରେ ମାରିଦିଅ, ଡେଟ୍ ମାରିଦିଅ, 7 ଜୁନ 2026, OCS preliminary exam. ପାଠଟା ଏମିତିକା ପଢାଯାଏ। ମୁଁ କହୁଛି, ମାନେ ମୁଁ ବହୁତ ପିଲାଙ୍କୁ ଦେଖିଛି, ୟା ଦେଖିଛି, ଷ୍ଟ୍ରାଟେଜି ଏମିତିକା ହବା ଦରକାର।
ହଁ, ୟେସ୍, ଷ୍ଟ୍ରାଟେଜି ମାଷ୍ଟର ସିଏ।
ଆଜି ଦରକାର ନାହିଁ zero night celebration, new year celebration କିଛି ଦରକାର ନାହିଁ।
କିଛି ଦରକାର ନାହିଁ, ସବୁ ଛାଡ଼ିଦିଅ, ସବୁ ଛାଡ଼ିଦିଅ।
ମାଇଣ୍ଡ ଫ୍ରେଶ କରିବ, ଯାଅ ବୁଲ କର, ହେଲା। କିନ୍ତୁ ଡେଟ୍ ମାରିଦିଅ, 7/6/2026 ଡେଟ୍। ମାନେ ମୁଁ ତ ସାର୍ଙ୍କ ଏକ୍ସପିରିଏନ୍ସ କହୁଛନ୍ତି, କେବେ ସାର୍ ଡେଟ୍ ଦିଏନି ନା।
ନା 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 ନା, ମୁଁ ତ ଦେଖିନି, ମାନେ ମୁଁ ଦେଖିନି କେବେ।
ତ ଏସବୁ ଜିନିଷ ବହୁତ ଫାଷ୍ଟ ହଉଛି, ଧୀରେ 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 ଫାଷ୍ଟ ହେଇ ହେଇ ଯାଉଛି। ତେଣୁକରି ତମମାନେ ଡେଟ୍ ମାର, ଆଜି ବସ, ନିଜେ ଯେତିକି ଜାଣିଛ। But sir, I am not interested in police service interested.
ଠିକ ଅଛି ପ୍ରସାଦ, ତୁମେ ଦେଇଦିଅ, ତୁମେ ଦେଇଦିଅ।
ଠିକ ଅଛି, ଠିକ ଅଛି, ଆରେ ଦିଅ ନା।
ତୁମେ ଆଗ ଗୋଟେ ଓଟାଟ ପାଇଯାଅ, ନହେଲେ ଗୋଟେ କଣ ପାଇଯାଅ, ତାପରେ ନେକ୍ସଟ ଇୟର ଅପଗ୍ରେଡ କରିଦିଅ।
ତମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଆସିଯାଅ, ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଆସିଯାଅ, ତାପରେ ତମେ ବାଟ ଫିଟିଯିବ ପାଠ ପଢି ପଢିକି।
ଆରେ ଗଭର୍ଣ୍ଣମେଣ୍ଟ ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଆରେ ଯେ ଜିନିଷ ହେଲା
ତୁମେ ନେକ୍ସଟ ଇୟର ଅପଗ୍ରେଡ କରିଦେବୁ ତାକୁ, କଣ ଅସୁବିଧା? ସେଇ ପାଠ ତ ପଢିଥିବୁ, ଖାଲି ତାକୁ ଅପଗ୍ରେଡ କରିଦେବୁ।
ନା ନା ସାର୍, ଏହାର ପ୍ରମୋସନ ଥିବ ନା ଇଣ୍ଟରନାଲ ତାଙ୍କର।
ହଁ, ନାଇଁ, ପ୍ରମୋସନ ହେଲେ ଧର ଡାଇରେକ୍ଟ ଜଣେ ଓଏସ୍ ହବାକୁ ଚାହୁଁଛି, ତମେ ପାଠ ପଢିକି ତ ପାଇଥିବ, ମୁଣ୍ଡରେ ଥିବ।
ହଁ, ସାର୍ ଦଉଛନ୍ତି। ଆମେ ଆମ ପାଖକୁ ଯୋଉ ଆମେ ବି ସାର୍
ହଁ, ଠିକ ଅଛି, ଠିକ ଅଛି। ତାପରେ ସାର୍, ପ୍ରି ମେନ୍ ପାଇଁ 700 ଫି ଦେବାକୁ ପଡ଼ିବ? ହଁ, ୟେସ୍, ପ୍ରି ପାଇଁ 700 ଦେବାକୁ ପଡ଼ିବ। ଏଇଟା ରିଫଣ୍ଡେବୁଲ ହବ ବୋଲି ଲେଖିଛି, ତମେ ଆଡଭର୍ଟାଇଜ ପଢିଦେବ।
ରିଫଣ୍ଡେବଲ ଲେଖିଛି, ପ୍ରି ହଉ କି ମେନ୍ ହଉ, ତମେ ପ୍ରି ପାଇଁ ସାର୍, ପ୍ରି ମେନ୍ କଣ ଗୋଟିଏ ତ ଗୋଟିଏ ପଇସା 700 ତମକୁ ଓଏସ୍ ଆପ୍ଲାଏ ପାଇଁ ତ ଓସିଏସ୍ ପାଇଁ ସାର୍ ଓଏସ୍ ନାହିଁ, ଡିସାପଏଣ୍ଟେଡ ଲାଗୁଛି।
ରିଫଣ୍ଡେବୁଲ ଗୋଟିଏ ପଇସା, ଗୋଟିଏ ପଇସା, 700 ଟଙ୍କା, କିନ୍ତୁ ଏଥିରେ ଲେଖିଛି। ହଁ,
ଜିତେନ୍ଦ୍ର ମହାଲିକ, ଜମା ଡିସାପଏଣ୍ଟେଡ ହୁଅନି।
ଜିତେନ୍ଦ୍ର ଜମା ଡିସଆପଏଣ୍ଟେଡ ହବନି।
I think ଆପଣ ଜିତେନ୍ଦ୍ର ମହାଲିକ ଯେ ଆପଣ ବହୁତ ପୁରୁଣା, ପ୍ରିପେୟାର କରୁଥିବେ, ୱେଟ୍ କରିଥିବେ ଏଇ ଜିନିଷ ପାଇଁ, ଜମା ଡିସାପଏଣ୍ଟ ହୁଅନି। ମେ ବି ଏ କିଛି
ନା ନା ନା, ସେଇଟା ପିଲାମାନେ, ତୁମର ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଓଏସ୍ ହେଲେ ଭଲ ହବ ଆଉ ଏଇଟା ନହେଲେ ତୁମେ ନିଜେ ଜବକୁ ଗଲେ ଜାଣିପାରିବ। ଆମେ ଜବରେ ଥିବା ପିଲାମାନଙ୍କ ସହିତ କଥା ହଉଛୁ, ତେଣୁ these are also as respectable, as important job as OAS।
ଠିକ ଅଛି ପିଲେ, ସମୟ ଆଉ ବେଶୀ ତମମାନଙ୍କର ଆମେ ନଉନୁ। ନୋଟିଫିକେସନକୁ ନିଜେ ଡାଉନଲୋଡ କର। ଡାଉନଲୋଡ କରିକି 15 ପେଜର ଅଛି, ଓଭରଅଲ୍ କୁହାହେଇଗଲା। ମୁଁ ଆଉ ଗୋଟେ ଖାଲି ପ୍ଲାନ୍ ଆଣ୍ଡ କଣ୍ଡକ୍ଟ ଅଫ examination ତମମାନେ ଜାଣିଥିବ, ପ୍ରିଲିମିନାରୀ ମେନ୍, ପ୍ରିଲିମିନାରୀ GS ର ପେପର 1, ପେପର 2, CSAT ରହୁଛି, ସବୁ କିଛି ତମେ ସ୍ପେସିଫିକ ଫଲୋଅପ୍ ଶୋ ଯାହାର ହବ, ତମମାନେ ନିଜେ ପଢ।
ଏଟା ୟୁଜୁଆଲ ଅଛି ପ୍ରିଲିମ୍। ଆମେ ସବୁ ସ୍ପେସିଫିକ ଆଣିବୁ, ମାନେ ଆସିବ।
ପଢିକି ଏଇ ସେସନରେ ଗୁଗୁଲ ଫର୍ମ ବି ଲାଗିବ। Google form, Biswajit, Google form ତମେ ସଙ୍ଗେ ସଙ୍ଗେ ଏଡ୍ କର, ପିଲାମାନେ ଯାହା କ୍ୱେରି ସେଠି ଲେଖନ୍ତୁ। ସେକେଣ୍ଡ କଥା ହଉଛି, ତମମାନେ ଏଇଠି ଚାଟ୍ରେ ତମମାନେ କମେଣ୍ଟ କର କି ଯାହା ଯାହା ଡାଉଟ୍ ଅଛି, ସେଇ ଚାଟ୍କୁ ପଢିକି ୟାର ଫଲୋଅପ୍ ଶୋ ଆମେ କାଲି ପାଖରୁ କରିବୁ।
ୟେସ୍,
ଆଉ ମାଇଣ୍ଡର ପୁରେଇ ଦିଅ, ମୁଁ ବାରମ୍ବାର କହୁଛି, ପଛରେ ମୁଁ ଲେଖିଦେଇଛି, 7/6/2026 ପ୍ରିଲିମ୍, 7/6, 6 ମାସ କୋଉ ବାଟେ ଚାଲିଯିବ, କୋଉ ବାଟେ ଚାଲିଯିବ ଜାଣିପାରିବନି।
ଟାର୍ଗେଟ
ଠିକ ଅଛି, ଆଉ ତମମାନଙ୍କର କିଛି sir, can last year graduation students apply?
କେତେ?
Last
last year graduation apply କରିପାରିବ? ୟେସ୍, କରିପାରିବ, କରିପାରିବ।
କିନ୍ତୁ ଏଜ୍ ଲାଷ୍ଟ ଇୟର, ହଁ।
ଏଜ୍ ଥିବା ଦରକାର, ଏଜ୍ଟା ମେନ୍।
ହଁ, ତ ଲାଷ୍ଟ ଇୟର କେତେଟା ପୋଷ୍ଟ ବାହାରିଲା ସାର୍? ଦାସ 314, 314।
314, 314 ପଚାଶ ପଚାଶ
କିଛି କ୍ୱେରି ଅଛି ତ ତମେ ଚାଟ୍ରେ ଆଉ କିଛି ଚାଟ୍ରେ ପଚାର।
ଚାର୍ଟରେ ଦିଅ, ନେସେସରି ପ୍ଲାନିଂ ଟୁ
ସାର୍, ଓପିଏସ୍ ରେ ଫିଜିକାଲ ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ ପ୍ଲିଜ।
ଓଡ଼ିଶା ସର୍ଭିସର ହେଲ୍ଥ କଣ୍ଡିସନ ଦେଖିବା କି ସାର୍? ଓଡ଼ିଶା କଣ୍ଡିସନର ହେଲ୍ଥ ସର୍ଭିସ କାହିଁ ମୁଁ ଭାବୁଛି ସେମିତି କିଛି ଦେଇନଥିବ ପା, ଆଡଭର୍ଟାଇଜମେଣ୍ଟ ଦେଖିଲେ ହବ। ଯଦି ଦେଇଥିବ ଦେଇଥିବ, କାରଣ ପୋଲିସ ସର୍ଭିସ କାରଣ ମୁଁ ଆଉ ମନେ ପଡୁନି। ମେନ୍ ଏକ୍ଜାମିନେସନ କନଷ୍ଟିଟ୍ ଯାହା ଅଛି, ସିଲାବସ୍ ତିନିଟା ଷ୍ଟେଜରେ ଯେମିତି ଅଛି, କିଛି ଚେଞ୍ଜ ହେଇନି।
ଯେମିତି କିଛି ନାହିଁ ନା, ଏଥିରେ କିଛି ଚେଞ୍ଜେସ୍ ତ ନାହିଁ ସାର୍, ଜଣା ପଡୁନି ଆଉ।
ଦେଖିବା ଯଦି ଥିବ ଓଡ଼ିଶା ପୋଲିସ ପାଇଁ ସେମିତି କିଛି ସ୍ପେସିଫିକ ହେଲ୍ଥ ନିଶ୍ଚିତ ଥିବ, ନିଶ୍ଚିତ ଥିବ, ତାର କ୍ରାଇଟେରିଆ ଦେଇଥିବ।
କ୍ରାଇଟେରିଆ କ'ଣ ଥିବ?
ହଁ, ହାଇଟ୍ ଫାଇଟ୍ ହାଇଟ୍ ଥିବ ଆଉ ବିଭିନ୍ନ ପ୍ରକାର ଇଏ ଥିବ, ନିଶ୍ଚିତ ଭାବରେ ହବ, କାରଣ ଯେହେତୁ ଏଇଟା ଇଏ ସର୍ଭିସଟା, ତ ସେମିତି କାହିଁ ମୁଁ ଭାବୁନି ଏତେ ରେଷ୍ଟ୍ରିକ୍ଟେଡ୍ ହବ ସେଇଟା। ଠିକ ଅଛି, ଦେଖିବା, ଆମେ ତା ପାଇଁ ଗୋଟେ ସେପାରେଟ୍ ସେସନ୍ ଆଣିବା ନହେଲେ।
ଓଡ଼ିଶା ପୋଲିସ ସର୍ଭିସ ପାଇଁ ଯୋଉ ଓପିଏସ୍ ରହିଛି, ତା ପାଇଁ ସେପାରେଟ ସେସନ ଗୋଟେ ଆମେ ଆଣିବୁ ଡିଟେଲ୍ସ ଦେଖିକି, ହେଲା।
ହଁ, ଏଇଟା ଗୋଟେ।
ବହୁତ ଜଲ୍ଦିରେ ଆମମାନେ ଦେଖିଲୁ ଯୋଉ ଆସିଲା। ଠିକ ଅଛି, thank you, thank you, thank you all, thank you all, happy new year, Jay Jagannath, Jay Jagannath.
Thank you very much. Happy New Year to all. Jay Jagannath.